ଧନ ଜୀବନ ନଷ୍ଟ ହଉଛେ, ଖେତ ଖୋଲା ଜମିନ ବାଡ଼ି ଉପରେ ନା ପଥର ପଡୁଛେ, ଘର ଦ୍ୱାର ଉଧରି ଗଲା ନା ଆଜ୍ଞା। ଯେତେକ ଅଭିଯୋଗ କଲେ ବି ବିଲକୁଲ ଆମ କଥାବାର୍ତ୍ତା ଶୁଣବାର୍ ନି, କିଛି ନି।
ଏଟା ଚାଲୁଛେ ଆଜ୍ଞା, ଆମର ତ ସବୁ ଜିନିଷ୍ କି ଏଇଟା ଘର ଗୁରୁଦ୍ୱାର ସବୁ ଭାଙ୍ଗି ଟୁଟି ଉଜରି ଭସ୍କୁଲି ଯାଉଛି। ବହୁତ ବ୍ଲାଷ୍ଟିଂ ଦଉଛେ, ବହୁତ ସବୁ ଜିନିଷ୍ ଇଏ କରୁଛେ।
କାଲକା ଡେଟ୍ ରାସ୍ତାରେ ଯେନ୍ ଗାଡ଼ି ମୋଟର ଯାଉଥିବା, କେନ୍ ଗୋଟେ ଝପେଇ ହେବା ବେଲେ ମରବା କି ନି ମରବା ଆଜ୍ଞା? ମରବା କି ନି ମରବା? ଯେ ଯଦି ଇ ଗାଢ଼ା ଯେନ୍ ଖୋଦିଛେ, ଏଇ ଗାଢ଼ାକେ ପାଟି ଦଉ ଆର୍ ଆମର ଯେତେ ଜମିନ ବାଡ଼ିର ପଥର ପଡ଼ିଛେ, ପଥରକୁ ସାଫ କରିଦଉ, ଆମେ ତାକେ ଛାଣିଦେମୁ।
ଜିଲ୍ଲାରେ ବେଧଡ଼କ ଚାଲିଛି ପଥର ମାଫିଆଙ୍କ ରାଜ। ଜିଲ୍ଲା ପ୍ରଶାସନ ସହ ଖଣି ବିଭାଗ ଏଠି ନୀରବ ଦ୍ରଷ୍ଟା। ବିପଦରେ ତୁକଲା ଅଞ୍ଚଳ ସହ ଐତିହାସିକ ପର୍ଯ୍ୟଟନ ସ୍ଥଳ ଋଷିପୀଠି।
ପାହାଡରେ ବ୍ଲାଷ୍ଟିଂ ପାଇଁ ଫାଟିଗଲା ଘର। ରାତିଦିନ ଚାଲିଛି ବ୍ଲାଷ୍ଟିଂ। ଭୟରେ ଅଛନ୍ତି ଗ୍ରାମବାସୀ। ଘରଦ୍ୱାର ଫାଟି ଆଁ କରୁଥିବା ବେଳେ ବିପଦରେ ଏବେ ଐତିହାସିକ ଋଷିପୀଠ ପର୍ଯ୍ୟଟନସ୍ଥଳୀ। ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଅଞ୍ଚଳରେ ବେଆଇନ ବ୍ଲାଷ୍ଟିଂ ହେବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସମସ୍ତ ନିୟମକୁ ଫୁ କରି ଖୋଲାଖୋଲି ଭାବେ ପଥର ଲୁଟ୍ ଚାଲିଛି। ଦିନ ଦ୍ୱିପହରରେ ବୋମା ବିସ୍ଫୋରଣରେ ଥରହର ହେଉଛି ପୁରା ଅଞ୍ଚଳ। ଋଷିପୀଠ ସହିତ ଡୋଙ୍ଗରିପାଲି, ଖଇରାବାଡ଼ି ସହିତ ବିଭିନ୍ନ ଗାଁର ଲୋକେ ବ୍ଲାଷ୍ଟିଂ ପାଇଁ ଚିନ୍ତାରେ ରହିଛନ୍ତି। ପ୍ରଶାସନ ଏ ବାବଦରେ ଜାଣିଥିଲେ ମଧ୍ୟ କିଛି ପଦକ୍ଷେପ ନେଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କ୍ରସର ମାଲିକ ଅଧିକ ରୋଜଗାର ଆଶାରେ ପ୍ରତିଦିନ ବେଆଇନ ବ୍ଲାଷ୍ଟିଂ କରୁଛନ୍ତି। ଦେଖନ୍ତୁ, ଏ ହେଉଛି ସିନ୍ଧିଭାଡ଼ିର ଦୃଶ୍ୟ। ଏଠାରେ ବ୍ଲାଷ୍ଟିଂ ହେବାରୁ ସ୍ଥାନୀୟ ଘରଦ୍ୱାର ଫାଟି ଆଁ କରିଛି। ଡୋଙ୍ଗରପାଲି ଗାଁରେ ଥିବା ସମସ୍ତ ଘର ଫାଟିଯିବାରୁ ଭୟରେ ଲୋକେ ଜୀବନ ବିତାଉଛନ୍ତି। ପ୍ରଶାସନର ସବୁ ନିୟମକୁ ପଥର ମାଫିଆମାନେ ମୋଡ଼ି ମକଚି ଫୁ କରୁଛନ୍ତି। ଲୋକଙ୍କ ସମସ୍ୟା ବାବଦରେ ପ୍ରଶାସନିକ ଅଧିକାରୀଙ୍କୁ କହିଲେ ମଧ୍ୟ କିଛି ଲାଭ ହୋଇନାହିଁ। ଋଷି ଗାଁ, ତୁକୁଲା, ଖଇରାଭାଡ଼ି, ବିଶେଷ କରି ଡୋଙ୍ଗରପାଲିକୁ ଲାଗି ରହିଥିବା ସିନ୍ଧିବାଡ଼ି ପଥର ଖାଦାନରେ ମାତ୍ରାଧିକ ନିୟମ ଉଲ୍ଲଂଘନ ହେଉଥିବା କୁହାଯାଉଛି। ପାହାଡ଼କୁ ଖୋଳି ଖୋଳି ଶେଷ କରାଯାଉଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ବିନା ଅନୁମତିରେ କେମିତି ବ୍ଲାଷ୍ଟିଂ ହେଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ନୂଆପଡ଼ା ବଲାଙ୍ଗୀର ସୀମାନ୍ତ ସନ୍ଧିବାଡ଼ି ଖଣି ଏବେ ବର୍ବାଦ ହେବାରେ ଲାଗିଛି। ଏହା ସହିତ ପରିବେଶ ମଧ୍ୟ ଖରାପ ହେଉଛି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ସୀମାନ୍ତ ସିନ୍ଧିବାଡ଼ି ଡୋଙ୍ଗରପାଲି ବ୍ଲାଷ୍ଟିଂ ବନ୍ଦ କରିବା ସହିତ ପଥର ମାଫିଆଙ୍କ ଉପରେ କଡ଼ା ଆକ୍ସନ ନେବା ପାଇଁ ସରକାରଙ୍କୁ ସ୍ଥାନୀୟ ଲୋକେ ଗୁହାରି କରିଛନ୍ତି।
ସାରା ଘର ସବକର୍ ନା ଆଜ୍ଞା, ଆମର ଗୁଟେ ଘରଟା ଫୁଲ୍ ନେଇ ସେ ଯେ ଆମେ ତ ଗରିବ ଦୁଃଖୀ ଲୋକ ଘର ବନେଇଛୁଁ, ଲାଖ ଗୁଡ଼ି ନେଇ ସରବାର ତାଲି ଆର୍ ଘର ଓଧରି ଗଲେ ଆମେ ଆଜ୍ଞା କେହିଁ ବସା ହେମୁ?
କେତେ ଦୂରେ କ୍ରସର ଅଛେ ଯେ ଏଇଟା ପଥର ଖୋଦା?
ପାଖେ ଅଛି ନା ଆଜ୍ଞା, ଖୁବ୍ ଦୂରେ ନି ସେ।
ଆର୍ କେନ୍ତା କେନ୍ତା ଅସୁବିଧା ହଉଛେ?
ନାଇଁ ନା, ଘର କୁରିଆ ତ ଲୁଦ ଲୁଦି ଯାଉଛେ, ଆର୍ ତ ଗାଁକେ ଖେତ ଖଲାକେ ପୁଣି ଆସୁଛେ। ଧରତ ଧରତ ନେଇ କେନୁ କାମ ଗୋଟେ କରି ଯାଉଛେ। ଆମେ ତ କିସାନୀ ଲୋକ ବେଲେ ଧରତ ଧରତ ନଦୁଛୁଁ, ସେମାନେ ଘୁଚ ଫୁନ୍ ନେଇ ବଲବା।
ଏ ଜମି ବାଡ଼ି ବି ଖରାପ ହଉଛି କେଁ?
ହଏ, ଢେଲ ପଖାନ ସବ୍ ପାଟି ହେଇଯାଉଛେ ନା ଆମର ଜମିନ ଭଟାତି ଫୁନି।
ସରକାର ଶୁଣୁଛେ କି ନାଇଁ ଶୁଣବାରି କଥା?
ସରକାର କେହିଁ ଶୁଣୁଛେ ଆଜ୍ଞା? ନାଇଁ ଶୁଣଲେ ଆରୁ ଏମିତି ହେତା କେ ଆମର ଘର ଦୁଆର? ସରକାର ନାଇଁ ଶୁଣବାର ଗୁଣ ତ ଆମର ଘର ଦୁଆର ଖେତ ଖଲା ସବୁ ବର୍ବାଦ ହେଇଯାଉଛେ।
ଯେନ୍ ଖୁଦାମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟର ସୀମାବର୍ତ୍ତୀ ଅଞ୍ଚଳରେ ରହିବାରୁ ଆମେ ବହୁତ ଥର ନିବେଦନ କଲୁ ନା ପ୍ରଶାସନକେ ଯେ ଖୁଦାମଟା ବନ୍ଦ ହଉ ବୋଲିକରି। କିଛି ଅଫିସରର ମନମୁଖୀ କାର୍ଯ୍ୟ ଯୋଗୁଁ ଏଇ ଖୁଦାମ ମନମାନି କାମ ଚାଲିଛେ। ଆରୁ 50 ଫୁଟ ଗଭୀରତା ହେବା ଦ୍ୱାରା ସୀମାନ୍ତ ଇ ପାର୍ଶ୍ୱବର୍ତ୍ତୀର ଜମି ଗୁଡ଼ିକର ପାଣି ଖୁଦାମକେ ଘିଚି ଦଉଛେ, ସେଥିର୍ଲାଗି ଚାଷ ବୋଲବାଟା ବିଲକୁଲ ନି ହେବାର୍ ସାର୍। ଆର୍ ଯେନ୍ତା ଭାଇବ୍ରେସନ୍ ହଉଛେ ଯେ ଆମର ଐତିହ୍ୟ ଋଷିପୀଠ ଓ ଯୋଗୀ ମଠ ସେଟା ବି ଫାଟ ଦେବାକୁ ବସଲାଣି। ଆର୍ ଏଇ ପ୍ରକାର ହେବା ବେଲେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବ। ଏଥିପ୍ରତି ମୁଁ ନିବେଦନ କରୁଛି ଯେ ପ୍ରଶାସନକେ ଏଥି
ଘର ଦ୍ୱାର କେନ୍ତା ହଉଛେ?
ଘର ଦ୍ୱାର ବି ପୁରା କ୍ରେକ୍ ହଉଛେ ଆଜ୍ଞା। ବହୁତ ଥର ନିବେଦନ କନା, ଏଥିଲାଗି ମୁଇଁ ପ୍ରଶାସନକେ ନିବେଦନ କରୁଛେ, ଏଇଟା ବନ୍ଦ ହେଲେ ଆମେ ସିନଭାଡ଼ି, ଖରଭାଡ଼ି, ଡୁଙ୍ଗରିପାଲି, ଅସୁର୍ଲା, ଚରଣମାଲ ଲୋକ ବହୁତ ଉପକୃତ ହେବୁ ସାର୍।
ସରକାର ପ୍ରକୃତ ଶୁଣୁଛେ କି ନାଇଁ ଶୁଣବାର ଆଜ୍ଞା?
ନାଇଁ ଶୁଣବାର ଆଜ୍ଞା। ପୁରା ଫିଲ୍ଡ ଇନକ୍ୱାରି କରି ଆସିଥିଲା ବି ତହସିଲଦାରକୁ ଆମେ କହିଲୁ, ସେ କିଛି ହାତ ଗୁଞ୍ଜା ନେଇ କରିକି ସେ ତୁମ କରିଦେଉଛନ୍ ଆଜ୍ଞା।
ଇଟା ତ ସବୁ ଅଭିଯୋଗ ତ ବହୁତ ଥର କରାହେଲା ନା ଆଜ୍ଞା, କିନ୍ ଶୁଣବାର୍ ନାଇଁ କି ଜାନବାର୍ ନାଇଁ ବୋଲସନ୍। ଆରୁ ଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏରିଆ ହେ, ତମର କିଛି ନାଇଁ ଇଏ ବୋଲିକରି ଆମକେ କହୁଛନ୍। କିନ୍ତୁ ଆମର ସୀମାକେ ଲାଗିକରି, ସାମ୍ନା ନା ଲାଗିକରି ପଥର କୁଆଁରୀ ଚାଲୁଛେ। ଆରୁ ଇ ଜମିନ ବାଲା ଯେନ୍ ଲାଗିଛେ ଆମର ପାଖେ ନା ଯେ ଇ ତାର୍ ସଙ୍ଗନେ ସଲା ସୁତରା ହେଇକରି ତାର୍ ସଙ୍ଗନେ।
ସେମାନେ ଦୁଇ ଲୋକ, ତାର ଗାଡ଼ି ମଟର ସବୁ ଅଛି, ସେ ମିଳିମିଶିକରି ଦୁଇ ଲୋକ ସଲାସୁତୁରା ହିସାବରେ କାମ ଚାଲିଛେ। ଛୋଟ ଅଗ୍ରୱାଲ ସଙ୍ଗେ ନାଇଁ, ମାନେ ବହୁତ ଦିନ ମାନେ କାମ ଏଟା ଚାଲିଛେ। ଲୋକର ଘର ଦ୍ୱାର ଉଧରି ଯାଇକରି କେତେ ଧନ ଜୀବନ ନଷ୍ଟ ହଉଛେ। ଖେତ ଖୋଲା ଜମିନ ବାଡ଼ି ଉପରେ ନା ପଥର ପଡୁଛେ, ଘର ଦ୍ୱାର ଉଧରି ଗଲା ନା ଆଜ୍ଞା। ଯେତେକ ଅଭିଯୋଗ କଲେ ବି ବିଲକୁଲ ଆମ କଥାବାର୍ତ୍ତା ଶୁଣବାର୍ ନି, କିଛି ନି। ଆରୁ ଏଇ ରାସ୍ତା ଦେଇକରି ନିଜେ ନଦୀ ଭିତରେ ନା ରାସ୍ତା ବି ନଦୀ ଭିତରେ ନା ମ୍ୟାଟ୍ ପକେଇ କରି ପଥର ଗୁଣ୍ଡ ପକେଇ କରି କେତେ କେଚକେଚା କରିଦେଇକରି ଏଇ ଯେଉଁ ଆମର ପ୍ରାକୃତିକ ସମ୍ପଦକେ ଯେତେ ନଷ୍ଟ କରିଦେଉଛେ ଯେ ସେଟା କିଏ ଜାଣବାର୍ ନାଇଁ ଆଜ୍ଞା। ଆମେ ପଢ଼ା ଲେଖା ଲୋକ ବୋଲିକି ଆମେ ଜାଣୁଛୁ, କିନ୍ତୁ ମୂର୍ଖ ଲୋକମାନକେ ସେ କଥା ପୁରାଣ ପଢ଼ିଲେ କାଣା ଜାନବେ? କିଛି ଜାନତ ନାଇଁ, କିଛି ଶୁଣବାର୍ ନାଇଁ, କିଛି ନାଇଁ। ଆରୁ
ସରକାରକେ ଶୁଣାଲେ ସରକାର ଶୁଣୁଛେ କି ଶୁଣବାର?
ସରକାର ନାଇଁ ଶୁଣବାର୍ ବିଲକୁଲ। କୌଣସି ଏମଏଲଏ କି ଏମପି ନାଇଁ। ଏମଏଲଏ ସଙ୍ଗେ ତ ତାର ଚାଲିଛେ ସଲାସୁତୁରା ଦୁଇ ଲୋକର ବେଲେ ଏମଏଲଏ ବି ଏଥିନେ ପୁରା କିଛି ତାର ଭାଗ ଅଛି, ସେ ଖଉଛେ। ସେଥିର୍ କାଜେ ଆମର କଥା ନାଇଁ ଶୁଣବାର୍ ବିଲକୁଲ। ସେଥିର୍ କାଜେ ଆପଣ ପୁରା ବିଧାନସଭା ନା ଏ କଥାବାର୍ତ୍ତା ଉଠାଲେ ବହୁତ ହେତା। ଆର୍ ଆମେ ହେଥିର୍ କାଜେ ବିରୋଧୀ ଦଳକେ ପୁରା ଆମେ ଅନୁରୋଧ କରୁଛୁଁ, ସେମାନେ କୁଆଁରୀକେ ଆସିକରି ତୁରନ୍ତ ଦେଖନ୍ କିନ୍ ହିସାବରେ ଏଟା କେତେ ଫୁଟ ଗାଢ଼ା ହେଲାନା ଯେ ମିନିମମ୍ ପୁରା 150 ଫୁଟରୁ ଉପରେ ଗାଢ଼ା ହେଲାନା। ଆର୍ ବ୍ଲାଷ୍ଟିଂ ଯେନ୍ ହିସାବ ନା ହଉଛେ ଯେ 10 ଫୁଟିଆ ହୋଲ୍ ମାରା ହଉଛେ ଯେ ଘର ଦୁଆର ପୁରା ଧୁନି ହେଇକରି ପୁରା କ୍ରେକ୍ କ୍ରେକ୍ ହେଇଯାଇଛେ ଆଜ୍ଞା।
ନି ପାରବାର୍। ଠିକ୍ ଅଛେ ଆଜ୍ଞା। ଆର୍ ଗୁଟେ କଥା, ଇ କରସରେ ଏଡ଼େ ବଡ଼ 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 ଗାଢ଼ା ମାନେ ଖୋଳି ଦେଇଛି ଯେ କାଲକା ଡେଟ୍ ରାସ୍ତାରେ ଯେନ୍ ଗାଡ଼ି ମୋଟର ଯାଉଥିବା, କେନ୍ ଗୋଟେ ଝପେଇ ହେବା ବେଲେ ମରବା କି ନି ମରବା ଆଜ୍ଞା? ମରବା କି ନି ମରବା? ଯେ ଯଦି ଇ ଗାଢ଼ା ଯେନ୍ ଖୋଦିଛେ, ଇ ଗାଢ଼ାକେ ପାଟି ଦଉ ଆର୍ ଆମର ଯେତେ ଜମିନ ବାଡ଼ିର ପଥର ପଡ଼ିଛେ, ପଥରକୁ ସାଫ କରିଦଉ, ଆମେ ତାକେ ଛାଣିଦେମୁ ଆର୍ ଛାଣି ଦଉ ଗାଢ଼ା ଖୋଦବାଟା ପଥର।
ନିୟମ ଚାଲିଛେ କି ବେନିୟମ ଚାଲିଛେ?
ବେନିୟମ ଚାଲିଛେ ନା ଆଜ୍ଞା। ସରକାର ବି ତ ଜାନବାର କଥା କି କାହାର ଜମିନ ବର୍ବାଦ ହଉଛି କି ନି ହେବାର। ଲିଜ୍ ଦେଲେ ବେଲେ ଥୋଡ଼ି ହେଇଯିବା ଆଜ୍ଞା। ମୁଇଁ ତମକେ ଲିଜ୍ ଗୋଟେ ଦେଇଦେନି, ସେ ଲୋକ କାହାର ଜମିନ ବର୍ବାଦ ହଉଛି କି ନି ହେବାର, କାହାର କେତେ ନୁକସାନ ହଉଛେ, ଶଲା ଘର ଦୁଆର ମାନେ କାହାର ଝସକି ଯାଉଛେ, କାହାର ଭସକି ଯାଉଛେ, କାହାର ଜମିନ ବାଡ଼ି ଖରାପ ହେଇଯାଉଛେ, ଏଇଟା ତ ଜାନବାର କଥା ଆଜ୍ଞା।
ଏଟା ଚାଲୁଛେ ଆଜ୍ଞା। ଆମର ତ ସବୁ ଜିନିଷ୍ କି ଏଇଟା ଘର ଗୁଦାର ସବୁ ଭାଙ୍ଗି ଟୁଟି ଉଦରି ଭସ୍କୁଲି ଯାଉଛେ। ବହୁତ ବ୍ଲାଷ୍ଟିଂ ଦଉଛେ, ବହୁତ ସବୁ ଜିନିଷ୍ ଇଏ କରୁଛେ। ତ ଏଇଟା କେନ୍ତା କର୍ମା? କିଛି କହିଲେ ମାନବାର୍ ନାଇଁ, ଜଇଲେ ମାନବାର୍ ନାଇଁ। ଆମେ ଗରିବ ଲୋକମାନେ କାଁଟା ଜାଣିପାର୍ମୁ?
ଯେତେ ରାସ୍ତାଘାଟ ନେଇ ନା, କେନ୍ତା କରି ନଉଛେ ଏଇଟା?
ରାସ୍ତା ନଦୀ ବନେଇଛେ ସେ, ନଦୀ ନାଲା।
ନଦୀ ରାସ୍ତା ବନେଇଛେ?
ହଇ, ନଦୀ ନାଲା ରାସ୍ତା ବନେଇକରି ସେ ନେଇ ଯାଉଛି।
ଘର ଦ୍ୱାର ଭାଙ୍ଗି ଯାଉଛେ ବୋଲୁଛନ୍ ଯେ ସରକାର ଶୁଣୁଛେ କି ନି?
ସରକାର ନାଇଁ ଶୁଣବା। ଯେତେ ମିଡ଼ିଆ ଡାକଲେ, ଯେତେ ଯାହା କଲେ ବି ହେଥିଲାଗି ନାଇଁ ଶୁଣବା। ଆଉ କାଁଟା କର୍ମୁ? ଗରିବ ଲୋକମାନେ ଅଛୁ, ଛୋଟ ଗାଁ ମାନେ ଅଛୁଁ, ଆର୍ କାଁ କରିପାର୍ମୁ?
ଏ ପଥର ମାଫିଆ ମାନେ ଯେ ନେଇ ଯାଉଛନ୍ ଯେ ପଥର ମାଫିଆ ମାନେ କିଛି କରୁଛନ୍, ସହଯୋଗ କରୁଛନ୍ କି କେନ୍ତା ଏ?
କାଁଟା ସହଯୋଗ କରବା? ନେଇକି ନଦୀ ନାଲା ତ ପାଟି ନଉଛି ନା ଖାଲି ସବୁ ଜିନିଷ ବର୍ବାଦ କରିକରି।
ପଥର ବି ଚୋରି ହଉଛେ ଆର୍ ବେଲ ବି ଚୋରି ହଉଛେ କି କେନ୍ତା ଏ?
ହଁ, ବେଲ ବି ଚୋରି ଅଛି, ପଥର ବି ଚୋରି ଅଛି, ସବୁ ଜିନିଷ ଚୋରି ନା।
ବେଆଇନ ପଥର ଖଣି ନେଇ ତାତିଲେ ଗ୍ରାମବାସୀ। ବର୍ଷ ବର୍ଷ ଧରି ସମସ୍ୟାର ଅନ୍ତ ହେଉନି। ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ସମ୍ଭାବନା ଅଛି। ନୂଆପଡ଼ା ଜିଲ୍ଲା ତୁକଲା ଗ୍ରାମ ପଞ୍ଚାୟତ ଡୁଙ୍ଗରିପାଲି ଗାଁରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।